ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପିଆଜ ଚକୁଳି ବନାଉଛି, ଦେଖନ୍ତୁ। ସେଥିପାଇଁ ପିଠଉ ମୁଁ ବାଟିକି ରଖିଦେଇଛି ଗୋଟେ ଦିନ ଆଗରୁ। ପିଆଜ ଆମେ କିଛି ନେଇଯିବା, ତା ଦେହରେ ଲଙ୍କା, କଞ୍ଚା ଲଙ୍କା, ଲୁଣ, ଭେରସୁଙ୍ଗା ପତ୍ର ଦେଇକି ତାକୁ ଭଲସେ ଦଳିଦେବା। ଆଉ ତା ଦେହରେ ଟିକେ ତେଲ, ସୋରିଷ ତେଲ ଟିକେ 1.5 ଚାମଚ 2 ଚାମଚ ଦେଇଦେବେ। ଦେଇଦେଇକି ତାକୁ ଏମିତି ପିଆଜକୁ ପୁରା ଯେଉଁ କାଟିଥିବେ ଏମିତି ଖୋଲିକି ଗୋଟା ଗୋଟା ଭଳିଆ କରିଦେବେ, ପତଳା ପତଳା ଏମିତି ଲମ୍ବା ଲମ୍ବା କାଟି ଦେଇଥିବେ। ଦେଖନ୍ତୁ ମୁଁ ଯେମିତି କାଟିଛି, ଆଉ ଏମିତି ଭାବରେ ବନାନ୍ତୁ। ଆଉ ଯେତେବେଳେ ପିଠା କରିବେ ବେଶୀ ପତଳା ପିଠା କରିବେନି, ନହେଲେ ପିଆଜ ଗୁଡ଼ା ସବୁ ବାହାରିଯିବ। ଦେଖନ୍ତୁ ମୁଁ କେମିତି ବନାଉଛି ଲାଷ୍ଟ ଯାଏଁ।